ହିଁ ଈଶ୍ୱରଙ୍କର ଲୋକ। ହୃଦୟରେ ଶାନ୍ତିରେ ବିକାଶ କରିଦେବେ। ପରମେଶ୍ୱର ପରଲୋକ ତଥା ସତଶାସ୍ତ୍ରରେ ଶ୍ରଦ୍ଧା ଉତ୍ପନ୍ନ ହୋଇକି କଲ୍ୟାଣ ଆଡ଼କୁ ପ୍ରବୃତ୍ତି ହୁଏ। କର୍ଣ୍ଣିକା ଉପରେ ପହଞ୍ଚିଛନ୍ତି। କର୍ଣ୍ଣିକା ଉପରେ ପହଞ୍ଚିଛନ୍ତି କିଏ ନା ଚୁନରା ସେବକ। ଯେଉଁ ଚୁନରା ସେବକଙ୍କୁ ଆମେ ପ୍ରତିଦିନ କର୍ଣ୍ଣିକା ଉପରେ ଯିବା ଭିତରେ ଯେଉଁ କୁହାଯାଏ ଉନ୍ନତି, ସମସ୍ତେ ସ୍ୱପ୍ନ ଦେଖନ୍ତି, ବଡ଼ ବଡ଼ ସ୍ୱପ୍ନ ଦେଖନ୍ତି। ବାସ୍ତବରେ ସ୍ୱପ୍ନ ସାକାର କରନ୍ତି କିଏ ନା ପ୍ରଭୁଙ୍କର କୃପା, ପ୍ରଭୁ ନିଜେ। ପୁନର୍ବାର ଭକ୍ତମାନେ ତାଙ୍କର ପ୍ରଭୁଙ୍କ ପାଇଁ ତାଙ୍କର ପ୍ରଭୁଙ୍କ ନାମକୁ ସେ ଉଚ୍ଚାରଣ କରି ପରିବେଶକୁ ଅତ୍ୟନ୍ତ ପବିତ୍ର କରିଦେଉଛନ୍ତି। ତାଙ୍କର ଉଚ୍ଚାରଣ ପବିତ୍ର, ତାଙ୍କର ଭାବନା ପବିତ୍ର ହେଇଯାଏ। ବର୍ତ୍ତମାନ ସମୟରେ ଦେଖନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ପ୍ରଭୁଙ୍କର ସେବାରେ ନିମଗ୍ନ ରହି ଚୁନରା ସେବକ ତାଙ୍କର ଅକ୍ଷୟ ଦଣ୍ଡଟିକୁ ଯେତେବେଳେ ତଳକୁ ଆଣି ସର୍ବାଗ୍ରେ ଦଣ୍ଡର ସର୍ବାଗ୍ରେ ଲାଗିଥିବା ପତିତ ପାବନ ବାନାକୁ ଉଲାଗି କରିବା ପରେ ନିଜର ଗଳାରେ ସେ ଧାରଣ କରୁଛନ୍ତି ସସମ୍ମାନ ସଯତ୍ନ ସହକାରେ ପ୍ରଭୁଙ୍କର ସେ ପତିତ ପାବନ ବାନା, ଯେଉଁ ପତିତ ପାବନ ବାନା ସକଳ ପ୍ରାଣୀଙ୍କର ଭରସା। ପତିତ ପାବନ ବାନା ଛାୟା ତଳେ ସମସ୍ତ ସମଗ୍ର ସୃଷ୍ଟି, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ସେ ପତିତ ପାବନ ବାନା ତଳେ ସମସ୍ତଙ୍କର। ଯେଉଁ କୁହାଯାଏ ମହାପ୍ରଭୁ ଚକ୍ର ଆଡ଼ୁଆଳରେ ରଖିତା ମହାପ୍ରଭୁ। ମହାପ୍ରଭୁ ସେଥିପାଇଁ ପତିତ ପାବନ ବାନାକୁ ସର୍ବାଗ୍ରେ କହିଲେ, ପତିତ ପାବନ ବାନା ତୁମେ ସର୍ବାଗ୍ରେ ରହିବ, ମୋର ସମସ୍ତ ସକଳ ପ୍ରାଣୀ ସମସ୍ତ ସୃଷ୍ଟିକୁ ଆପଣ ହିଁ। ସେ ପତିତ ପାବନ ବାନା ହେଉଛି ପ୍ରଭୁଙ୍କର ସ୍ୱରୂପ। ଯାହାଙ୍କର ଈଶ୍ୱର ବିଶ୍ୱାସ ଅଛି ସେମାନେ ତ ଈଶ୍ୱରଙ୍କୁ ପ୍ରାର୍ଥନା କରିପାରିବେ। ଯେ ଈଶ୍ୱରଙ୍କୁ ବିଶ୍ୱାସ କରେ, ଈଶ୍ୱର ବିଶ୍ୱାସୀ, ଈଶ୍ୱର ବିଶ୍ୱାସୀ ଈଶ୍ୱରଙ୍କୁ ପ୍ରାର୍ଥନା କରିପାରିବ। ଆଜି ସେ ଈଶ୍ୱର ବିଶ୍ୱାସୀମାନେ କିଭଳି ଭାବରେ ତାଙ୍କର ଭଗବାନଙ୍କୁ ଅନୁଭବ କଲା ଭଳି ନିଜ ହୃଦୟରେ ସମସ୍ତେ ପ୍ରଭୁଙ୍କୁ ଧାରଣ କରିଛନ୍ତି। ପ୍ରଭୁ, ଏ ମୁହୂର୍ତ୍ତକୁ ଆମେ ଚାହୁଁଥିଲୁ। ଦେଖନ୍ତୁ କିଭଳି ଭାବରେ ପରିସର, କି ମୁହୂର୍ତ୍ତ, ସମସ୍ତେ ଆନନ୍ଦ ଚିତ୍ତ ତଲ୍ଲୀନ ହେଇଯାଉଛନ୍ତି। ଲାଲି ରଙ୍ଗର ପତିତ ପାବନ ପତାକା, ଇଏ ଲାଲି ରଙ୍ଗର ପତିତ ପାବନ ପତାକା। ଆଜି ଅକ୍ଷୟ ଦଣ୍ଡରେ ପ୍ରଭୁ ଆଜ୍ଞା ପ୍ରଦାନ କଲେ, ମୋର ଲାଲି ରଙ୍ଗ ବନ୍ଧାଯିବ, କୋଉଦିନ ହଳଦିଆ ରଙ୍ଗ ବନ୍ଧାଯିବ, କୋଉଦିନ ଧଳା ରଙ୍ଗ ବନ୍ଧାଯିବ, ସବୁ ପ୍ରଭୁଙ୍କ ଆଜ୍ଞାରେ ହେଇଥାଏ। କାରଣ ତାଙ୍କର ଇଚ୍ଛାମୟ, ତାଙ୍କର ଇଚ୍ଛା, ସେ ଯାହା ହିଁ ଇଚ୍ଛା କରନ୍ତି ତାହା ହିଁ ପାଳନ କରାଯାଇଥାଏ। ଧ୍ୱଜାବନ୍ଧା ସେବାର ଅପୂର୍ବ ଆନନ୍ଦ ପୁଣ୍ୟତା ଲାଭ କରି